ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅରବିନ୍ଦ ସାହୁ, କୃଷିବିତ୍। ଆସନ୍ତୁ ଆଜି ଆମେ ଜାଣିବା ବାଇଗଣ ଫସଲରେ ଲାଗୁଥିବା ଫଳବିନ୍ଧା, କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ। ବାଇଗଣ ଫସଲରେ ଲାଗୁଥିବା କାଣ୍ଡ ବିନ୍ଧା, ଫଳ ବିନ୍ଧା ପୋକର ପରିଚାଳନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଇଗଣ ଫସଲର କାଣ୍ଡ ବିନ୍ଧା ଓ ଫଳ ବିନ୍ଧା ପୋକ ସବୁ ପ୍ରକାର ବାଇଗଣ ଫସଲକୁ କ୍ଷତି କରିଥାଏ। ଏହା ଫସଲର ଏକ ନିୟମିତ ପୋକ। ଏହି ପୋକର ଶୁକ ଫଳ ଓ କାଣ୍ଡର କଅଁଳିଆ ତନ୍ତୁକୁ କଣା କରି ଗଛ ମଧ୍ୟରେ ଏବଂ ଫଳ ମଧ୍ୟରେ ପ୍ରବେଶ କରିଥାଏ। କାଣ୍ଡରେ ଦେଖାଉଥିବା କଣା ପୋକ ଥିବାର ଲକ୍ଷଣ ରୂପେ ଜଣାଯାଏ। ଫଳରେ ବାଇଗଣ ଫସଲର ଅଗଡାଳ ବା ଗଛ ଝାଉଁଳିଯାଏ। ଫଳବିନ୍ଧା ପୋକର ଶୁକ ଫୁଲ କଷି ଓ ଫଳ ମଧ୍ୟରେ ପ୍ରବେଶ କରିଥାଏ। ଏହି ଶୁକ ନିଜର ପ୍ରବେଶ ପଥକୁ ମଇଳା ଦ୍ୱାରା ବନ୍ଦ କରିଦେଇଥାଏ ଏବଂ ବାହାରକୁ ବାହାରିବା ପଥ ଗୋଲାକାର ହୋଇଥାଏ। ଫଳବିନ୍ଧା ଓ କାଣ୍ଡବିନ୍ଧା ପୋକର ଜୀବନଚକ୍ର 3ରୁ 6 ସପ୍ତାହ ମଧ୍ୟରେ ଶେଷ ହୋଇଥାଏ। ଗୋଟିଏ ମାଈ ପ୍ରଜାପତି 200ରୁ 250 ପର୍ଯ୍ୟନ୍ତ ଅଣ୍ଡା ପତ୍ର ତଳଭାଗରେ ବା ଫୁଲ କଢ଼ି ଉପରେ ଅଣ୍ଡା ଦେଇଥାଏ। ଅଣ୍ଡାଗୁଡ଼ିକ ଘିଅ ଧଳା ରଙ୍ଗର ହୋଇଥାଏ। 3ରୁ 5 ଦିନରେ ଅଣ୍ଡା ଫୁଟି ଶୁକ ବାହାରିଥାଏ। ଶୁକ ଅବସ୍ଥା 12ରୁ 15 ଦିନ ରହିଥାଏ। ଶୁକର ପ୍ରାରମ୍ଭିକ ଅବସ୍ଥା ଗୋଲାପୀ ଥିବାବେଳେ ପରବର୍ତ୍ତୀ ସମୟରେ ଧଳା ରଙ୍ଗର ହୋଇଥାଏ। 12ରୁ 15 ଦିନ ଶୁକ ଅବସ୍ଥା ପରେ ପ୍ୟୁପା ଅବସ୍ଥା ଆସିଥାଏ। ପୋକର ଗୋଟିଏ ଶୁକ 4ରୁ 6ଟି ପର୍ଯ୍ୟନ୍ତ ଫଳକୁ ନଷ୍ଟ କରିଦେଇଥାଏ। ପ୍ୟୁପା ଅବସ୍ଥାରେ ପ୍ୟୁପା ମାଟିରେ ଶୁଖିଲା ପତ୍ର ଉପରେ ରହିଥାଏ। ଏହା ମାଟିଆ ରଙ୍ଗର ଓ ଡଙ୍ଗା ଆକୃତିର ହୋଇଥାଏ। 7ରୁ 10 ଦିନରେ ପ୍ରଜାପତି ଅବସ୍ଥା ଆସିଥାଏ ଏବଂ ପ୍ରଜାପତି 2ରୁ 5 ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ। ସେହି ସମୟରେ ମାଈ ପ୍ରଜାପତି ଅଣ୍ଡିରା ପ୍ରଜାପତି ସହିତ ସଙ୍ଗମ କରି ଅଣ୍ଡା ଦେଇଥାଏ। ଆସନ୍ତୁ ବର୍ତ୍ତମାନ ଜାଣିବା ବାଇଗଣ ଫସଲ ଲାଗୁଥିବା କାଣ୍ଡବିନ୍ଧା ଏବଂ ଫଳବିନ୍ଧା ପୋକର ପରିଚାଳନା ବିଷୟରେ। ବାଇଗଣ ଫସଲର କାଣ୍ଡ ବିନ୍ଧା ଓ ଫଳବିନ୍ଧା ପୋକର ପରିଚାଳନା କେବଳ ପୋକକୁ ମାରିବା ନୁହେଁ, ବରଂ ତା'ର ବଂଶ ବିସ୍ତାରକୁ ବନ୍ଦ କରିବା ଏବଂ ପ୍ରତ୍ୟେକଟି ଅବସ୍ଥାକୁ ପରିଚାଳନା କରିବା। ଖରାଟିଆ ଗଭୀର ଚାଷ କଲେ ମାଟିରେ ଲୁଚି ରହିଥିବା ପ୍ୟୁପା ଅବସ୍ଥା ଟାଣ ଖରାରେ ମରିଯାଇଥାନ୍ତି। ଜମିର ଘାସକୁ ସଫା କରନ୍ତୁ। କାଣ୍ଡବିନ୍ଧା ଓ ଫଳବିନ୍ଧା ପୋକର ପ୍ରତିରୋଧକ ଫସଲ ବା ବ୍ୟାରିୟର କ୍ରପ୍ ହିସାବରେ ମକା ଫସଲକୁ ବିଲ ହୁଡ଼ାରେ ଲଗାଯାଇଥାଏ। ଗେଣ୍ଡୁ ଫୁଲ ବା ମୁଗ ବିରି ଫସଲକୁ ମିଶ୍ରିତ ଫସଲ ହିସାବରେ ଲଗାଇଲେ ଉପକାରୀ କୀଟ ଯଥା ବୁଢ଼ିଆଣୀ, ଲେସ୍ ୱିଙ୍ଗସ୍, ଲେଡି ବାର୍ଡ଼ ଇତ୍ୟାଦି ପୋକମାନଙ୍କର ସଂଖ୍ୟା ବଢ଼ିଥାଏ। ବାଇଗଣ ପୋକର ଆକ୍ରମଣ କମ୍ ହୋଇଥାଏ। ଗୋଟିଏ ଜାଗାରେ ବାରମ୍ବାର ବାଇଗଣ ଚାଷ ନକରି ଫସଲ ପର୍ଯ୍ୟାୟକୁ ପରିବର୍ତ୍ତନ କରନ୍ତୁ। ବାଇଗଣ ଫସଲର କାଣ୍ଡବିନ୍ଧା ଓ ଫଳବିନ୍ଧା ପୋକର ସହନ ଶକ୍ତି କିସମ ଯଥା Pusa purple round, Pusa purple cluster, pant Samrat, brinjal purple round, brinjal long green, SM 67, SM 68 କିସମକୁ ଲଗାନ୍ତୁ। ଆକ୍ରାନ୍ତ ଗଛର ଅଗଡାଳକୁ ବା ଆକ୍ରାନ୍ତ କାଣ୍ଡକୁ ଛିଣ୍ଡାଇ ନଷ୍ଟ କରିଦିଅନ୍ତୁ। ଆକ୍ରାନ୍ତ ଫଳକୁ ଜମିରୁ ଅଲଗା କରି ନଷ୍ଟ କରିଦିଅନ୍ତୁ। ପରଭୋଜୀ ପୋକ ଟ୍ରାଇକୋଗ୍ରାମା ଚିଲୋନିସ୍ର 50,000ରୁ 60,000 ଅଣ୍ଡା ପ୍ରତି ସପ୍ତାହରେ ଗୋଟିଏ ଥର ଲେଖାଏଁ ଫସଲରେ ଛାଡ଼ିଲେ ପୋକକୁ ନିୟନ୍ତ୍ରଣ କରାଯାଇଥାଏ। ବାଇଗଣ ଫସଲର ଅଧିକ ଫୁଲ ଅବସ୍ଥାରେ ବିଟି ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରନ୍ତୁ। ତଳି ଲଗାଇବା ପୂର୍ବରୁ ଚେରକୁ ଇମିଡାକ୍ଲୋପ୍ରିଡ୍ 17.8% SLରେ ଲିଟର ପ୍ରତି 1 ml ହିସାବରେ ଦ୍ରବଣ ପ୍ରସ୍ତୁତ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ।
ବାଇଗଣ ଫସଲର କାଣ୍ଡ ବିନ୍ଧା ଓ ଫଳ ବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ରାସାୟନିକ କୀଟନାଶକ ସିନ୍ଥେଟିକ୍ ପାଇରେଥ୍ରଏଡ଼୍, ଯାହାକି ବାଇଫେନ୍ଥ୍ରିନ୍, ସାଇପରମେଥ୍ରିନ୍, ଲାମ୍ଡା ସାଇଲୋଥ୍ରିନ୍, ଡେଲ୍ଟାମେଥ୍ରିନ୍ ଇତ୍ୟାଦି ଔଷଧକୁ ବ୍ୟବହାର କରନ୍ତୁ ନାହିଁ। ଏହାର ପାର୍ଶ୍ୱ ପ୍ରତିକ୍ରିୟା ହିସାବରେ ଧଳା ମାଛିଙ୍କ ସଂଖ୍ୟା ବଢ଼ିଯାଇଥାଏ। ବାଇଗଣ ଫସଲର କାଣ୍ଡ ବିନ୍ଧା ଓ ଫଳ ବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ପୋକର ଅଣ୍ଡା ଅବସ୍ଥା, ସୁକ ଅବସ୍ଥା, ପ୍ୟୁପା ଅବସ୍ଥା ଓ ପ୍ରଜାପତି ଅବସ୍ଥା ପ୍ରତ୍ୟେକ ଅବସ୍ଥାକୁ ପରିଚାଳନା କରିବା ଉଚିତ। ଅଣ୍ଡା ଅବସ୍ଥାରେ ଅଣ୍ଡାରୁ ସୁକ ବାହାରିବା ପୂର୍ବରୁ ରାସାୟନିକ କୀଟନାଶକ କାର୍ବୋସଲଫାନ୍ 25% EC litre ପ୍ରତି 2 ml ହିସାବରେ ବା ଫ୍ଲୁବେଣ୍ଡାମାଇଡ୍ 39.35% 4 ଲିଟର ପାଣିରେ 1 ml ହିସାବରେ ନିମ୍ବ ତେଲ ଲିଟର ପ୍ରତି 2 ml ହିସାବରେ ମିଶାଇ ସ୍ପ୍ରେ କଲେ ଅଣ୍ଡା ନଷ୍ଟ ହୋଇଯାଏ ଏବଂ ଅଣ୍ଡା ଆଉ ଫୁଟିପାରେ ନାହିଁ। ସୁକ ଅବସ୍ଥା। ସୁକ ଅବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ରାସାୟନିକ ଔଷଧ ଇମାମେକ୍ଟିନ୍ ବେଞ୍ଜଏଟ୍ 5% SG 10 litre ପାଣିରେ 4 ଗ୍ରାମ ହିସାବରେ, ଫ୍ଲୁବେଣ୍ଡାମାଇଡ୍ 20% WG 10 litre ପାଣିରେ 7.5 ଗ୍ରାମ ହିସାବରେ, ଥାୟୋଡିକାର୍ବ 75% WP litre ପ୍ରତି 2 ଗ୍ରାମ ହିସାବରେ 1 ଡ୍ରମ୍ ପାଣିରେ 100ରୁ 150 ଗ୍ରାମ ଗୁଡ଼ ମିଶାଇ ସ୍ପ୍ରେ କଲେ କାଣ୍ଡବିନ୍ଧା ଫଳବିନ୍ଧା ପୋକର ସୁକକୁ ନିୟନ୍ତ୍ରଣ କରାଯାଇଥାଏ। ପ୍ୟୁପା ଅବସ୍ଥା। ରାସାୟନିକ ଔଷଧ କ୍ଲୋରୋପାଇରିଫସ୍ 20% EC litre ପ୍ରତି 2 ml ସହିତ ନିମ୍ବ ତେଲ ଲିଟର ପ୍ରତି 2 ml ହିସାବରେ ମାଟିରେ ସ୍ପ୍ରେ କରାଯାଏ ବା କ୍ୟାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ୍ 4G acre ପ୍ରତି 6 କେଜି କିମ୍ବା କାର୍ବୋଫ୍ୟୁରାନ୍ 3G acre ପ୍ରତି 12 କେଜି ହିସାବରେ ପ୍ରୟୋଗ କଲେ ପ୍ୟୁପା ଅବସ୍ଥାକୁ ନିୟନ୍ତ୍ରଣ କରାଯାଇଥାଏ। ପ୍ରଜାପତି ଅବସ୍ଥା। ପ୍ରଜାପତି ଅବସ୍ଥାରେ ସଙ୍ଗ ଆକର୍ଷକ ଯନ୍ତା ଏକର ପ୍ରତି 5ଟି ହିସାବରେ ଲଗାଇଲେ ଅଣ୍ଡିରା ପ୍ରଜାପତିକୁ ନିୟନ୍ତ୍ରଣ କରାଯାଇଥାଏ। ଫଳରେ ମାଈ ପ୍ରଜାପତି ସଙ୍ଗମ କରିପାରେ ନାହିଁ ଏବଂ ଆଉ ଅଣ୍ଡା ଦେଇପାରେ ନାହିଁ। ସେହିପରି ଆଲୋକ ଯନ୍ତା ଏକର ପ୍ରତି 2ଟି ହିସାବରେ ଲଗାଇଲେ ପ୍ରଜାପତିକୁ ନିୟନ୍ତ୍ରଣ କରାଯାଇଥାଏ। ବାଇଗଣ ଲଗାଇବାର 20ରୁ 25 ଦିନ ବେଳକୁ ହୁଡ଼ା ଟେକିବା ସମୟରେ ଗଛ ପ୍ରତି 10 ଗ୍ରାମ ହିସାବରେ କାର୍ବୋଫ୍ୟୁରାନ୍ 3G ଦାନାଦାର ପ୍ରୟୋଗ କରାଯାଏ କିମ୍ବା ବାଇଗଣ ଫସଲର ଫୁଲ ଅବସ୍ଥାରେ ଫିପ୍ରୋନିଲ୍ 5% SC litre ପ୍ରତି 2 ml ହିସାବରେ କିମ୍ବା ସ୍ପିନୋସାଡ୍ 45% SC 3 litre ପାଣିରେ 1 ml ହିସାବରେ କିମ୍ବା ଇମାମେକ୍ଟିନ୍ ବେଞ୍ଜଏଟ୍ 5% SC 5 litre ପାଣିରେ 1 ଗ୍ରାମ ହିସାବରେ ସ୍ପ୍ରେ କଲେ ପ୍ରଜାପତିକୁ ନିୟନ୍ତ୍ରଣ କରାଯାଇଥାଏ। ତା ଛଡ଼ା ବାଇଗଣ ଫସଲରେ କାଣ୍ଡବିନ୍ଧା ଓ ଫଳବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଜୈବିକ ଔଷଧ ଗୋଅର୍କକୁ 1 ଲିଟର ପାଣିରେ 40 ml ହିସାବରେ ଫସଲର ଆରମ୍ଭରୁ ଶେଷ ଯାଏଁ ସପ୍ତାହକୁ ଏକଥର ସ୍ପ୍ରେ କଲେ କୌଣସି ପୋକ ଲାଗିନଥାନ୍ତି। ଗୋଅର୍କ ପ୍ରସ୍ତୁତି ଓ ବ୍ୟବହାର ବିଷୟରେ ଜାଣିବା ପାଇଁ ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।